ଏଠି ଆଦର୍ଶ ବିଦ୍ୟାଳୟ ଖୋଲାଗଲା ଅଚିନ୍ତାଠାରେ। ଆଜିକୁ 3 ବର୍ଷ ହେଇଗଲାଣି ଏଠି ସ୍କୁଲ ଚାଲିଛି, କିନ୍ତୁ ଏଠି ଗମନାଗମନର ଅସୁବିଧା ଅଛି। ଆମେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସରେ ଦେଲା ପରେ ଆଜି ପର୍ଯ୍ୟନ୍ତ କୌଣସି ମାନେ ବ୍ଲକ ପ୍ରଶାସନ କୌଣସି ଇଏ ନେଉନାହାନ୍ତି। କଣ୍ଟ୍ରାକ୍ଟର ଯେତେବେଳେ କାମ କରିବାକୁ ଆସୁଛନ୍ତି, ସେ ସବୁବେଳେ କହୁଛନ୍ତି ଯେ ଆମର ଏଠି ରାସ୍ତାରେ ଲିଟିଗେସନ୍ ଅଛି। କିନ୍ତୁ ଆମେ ଗତ ମାର୍ଚ୍ଚ ମାସ ଠାରୁ ସେ ତହସିଲଦାର ଅର୍ଡ଼ର ଦେଇଛନ୍ତି ଯେ ଏଇଟା ଲିଟିଗେସନ୍ ଫ୍ରି ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ଏ କାମକୁ କରୁନାହାନ୍ତି। ସବୁବେଳେ ଦୋଷ ଦେଉଛନ୍ତି ଯେ ମୋତେ ତହସିଲଦାର ପ୍ରୋଟେକ୍ସନ୍ ଦେଉନାହାନ୍ତି, ପୋଲିସ ପ୍ରୋଟେକ୍ସନ୍ ଦେଉନାହାନ୍ତି। ମୁଁ ଯେତେବେଳେ କାମ ଷ୍ଟାର୍ଟ କରୁଛି, ସେ ଲୋକ ଯିଏ ବିରୋଧ କରିଛି ଆସିକି ମୋ ଗାଡ଼ି ଆଗରେ ଶୋଉଛି। ସେ ଯାହା ବି ହେଉନା କାହିଁକି, ଆମ ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ଆମ ପିଲାମାନଙ୍କର ଅସୁବିଧା ହେଉଛି, ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାଉଛନ୍ତି, କାଦୁଅରେ ଯାଉଛନ୍ତି। ଆଜି ସୁବିଧା ଅସୁବିଧା କ'ଣ ହେଇଗଲା, ଆର ଦାୟୀ କିଏ ରହିବ? ସେଥିଲାଗି ଆମେ ବ୍ଲକ ପ୍ରଶାସନକୁ କହୁଛୁ, ଜିଲ୍ଲା ପ୍ରଶାସନ କହୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ କରିକି କହୁଛୁ, ଆମ ପିଲା କେମିତି ସୁରୁଖୁରୁରେ ପଢ଼ିବେ, ଯିବେ, ଯିବା ଆସିବା କରିବେ। ସେଥିପାଇଁ ଆମେ ଏ ପ୍ରତିବାଦ ଆଜି କରୁଛୁ। ଯେ ପର୍ଯ୍ୟନ୍ତ ପ୍ରତିବାଦ ଇଏ ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ପ୍ରତିବାଦ ରହିବ।
କେତେ ପିଲା ଆଦର୍ଶ ବିଦ୍ୟାଳୟରେ ପାଠ?
ବର୍ତ୍ତମାନ 324 ପିଲା ପାଠ ପଢ଼ୁଛନ୍ତି।
ଟିକେ ଆଜ୍ଞା, ପରିଚୟ ପ୍ରଦାନ କଲେ।
ମୁଁ ଆଦର୍ଶ ବିଦ୍ୟାଳୟ ଅଭିଭାବକ ସଂଘର ସଭାପତି। ମୋ ନାଁ ହେଉଛି ସୁନୀଲ କୁମାର ନାୟକ। ଆମର ଏଠି ଆଜି ଅନଶନରେ ବସିଛୁ। କ'ଣ ନା, ଆମର ରାସ୍ତା କାମ କଣ୍ଟ୍ରାକ୍ଟର ଯେଉଁ ନେଇଛି, ରାସ୍ତା କାମ ଏପର୍ଯ୍ୟନ୍ତ କରୁନି। ଆମେ ଦୁଇ ଥର ଚିଫ୍ ମିନିଷ୍ଟର ଗ୍ରିଭେନ୍ସକୁ ଗଲା ପରେ ବି ପ୍ରଶାସନ ଶୋଇପଡ଼ିଛି, ତହସିଲଦାର ବି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଯେଉଁଟାକି ପିଲାମାନେ ପାଣି ଏଥର ହେଇକି ପୁରା ପିଲା ପାଣିରେ ପଶିକି ଆସିଲେ ଏବଂ ରାସ୍ତାର ଅବସ୍ଥା ଯେଉଁରକମ, ପିଲା ଆସିପାରୁନାହାନ୍ତି ଠିକ୍ସେ। କଣ୍ଟ୍ରାକ୍ଟର ତାର କ'ଣ କରୁଛି, ତାଙ୍କ ଅଫିସର ସହିତ ମନମାଳିନ୍ୟ କରିକି ସେଇଟା ଚଲେଇଛି। ଆଉ ଯିଏ ଏଠି ତାର କ'ଣ କରୁଛି ନା, ସେ ରାସ୍ତାକୁ କରୁଛି, କଣ୍ଟ୍ରାକ୍ଟର ତାର କ'ଣ କରୁଛି, ତାକୁ ପ୍ରଶ୍ରୟ ଦେଉଛି। ତୁ ଯାହା ବସିବୁ ସେ ରାସ୍ତା ଆଗରେ, ଆମେ କାମ ଆରମ୍ଭ କରିବା ମାନେ ତୁ ବସିବୁ, ତୋ ପିଲା ଛୁଆଙ୍କୁ ନେଇଯା, ତୁ ସେଠି ଶୋଇବୁ, ଶୋଇଲା ପରେ ଆମେ ଯାଇକି ପହଞ୍ଚିବୁ, ରାସ୍ତା ତୁ ବନ୍ଦ କରିବୁ, ଆମେ ରାସ୍ତା କାମ କରିବୁ ନାହିଁ। ଏଇଟା ହେଉଛି କଣ୍ଟ୍ରାକ୍ଟର ହେଉଛି ମନମାଳିନ୍ୟ କଥା ଚାଲିଛି।
ତ ବର୍ତ୍ତମାନ ଆପଣମାନେ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେପର୍ଯ୍ୟନ୍ତ ରାସ୍ତା ସମାଧାନ, ରାସ୍ତା କଥାର ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ, ଅନଶନରେ ବସିବୁ ଆମେ ଏକଦମ ପୁରା।
ହଁ, ଆମକୁ ସେଇ କଥା କହିଲେ, କହିଲେ ନା, ଆମେ ତ ଜାଗା ସହିତ ବିକଳ୍ପ ଦେଇଥିଲୁ, ସବକଲେକ୍ଟର ବସିଥିଲେ, ସବୁ ବସିଥିଲେ। ଆମେ ସାର୍ ଦେଲୁ କୋଉଠି ଗ୍ରିଭେନ୍ସ ଦେଲୁ, ଯଦି ଆପଣ ରାସ୍ତା ଯଦି ସାଟିସ୍ଫାଇ ନ ଛାଡ଼ୁଛନ୍ତି, ରାସ୍ତା ନିଅନ୍ତୁ। ଏପଟେ ଆମେ ଜାଗା ଆମେ ଯୋଗେଇ ଦଉଛୁ, ଆମେ ଯୋଗେଇ ଦଉଛୁ ନା। ଜଣେ ଲୋକ ଛାଡ଼ିବାକୁ ରାଜି ଅଛି। ଆମର ସେ ଆଣିବାରୁ ଏ ଆଣିବା ପର୍ଯ୍ୟନ୍ତ ଜଣକ ଜାଗା ସେ କହିବା କଥା, ମୁଁ 30 ଫୁଟ ଛାଡ଼ିବି ପିଲାଙ୍କ ପାଇଁ, ତାର ସେଠି ହେଉଛି 9 ଏକର। ଯଦି ସେଠି ରାସ୍ତା ଅଛି, ତାହେଲେ ଡେଭଲପ କରିବେ।
ପରିଚୟ ପ୍ରଦାନ କଲେ।
ପଙ୍କଜ କୁମାର ଦାସ, ଆମର ଆଦର୍ଶ ବିଦ୍ୟାଳୟ ମହାସଂଘର ସଂଯୋଜକ।
ଆମେ ଗଛ ଆସିକି।
ଆପଣଙ୍କ କଥା ପଲିସି ରଖିବେ।
ଚିଠି ସାର୍ ହଜାର ଯିବ ସାର୍। କାମ ସାର୍ ମାନୁନି କି? ନାଇଁ ସାର୍, ଯେତିକି ଚିଠି ଯଦି କାମ ଅଛି ନା, କାମ ହଉଛି। ନାଇଁ ସାର୍, ନାଇଁ ସାର୍, ଚିଠି ଆପଣ କଲେ।
ଆପଣ ଭୁଲ ବୁଝୁଛନ୍ତି ସାର୍। ପୁଲିସ ଗାର୍ଡିଆନ ପଚାରିବେ। ପୁଲିସ ଆମେ ମ୍ୟାଡ଼ାମ ଯାଇଥିଲୁ, ଆମେ ଗାର୍ଡିଆନ ପଚାରିବୁ। ଲୋକାଲ ମାଜିଷ୍ଟ୍ରେଟ, ଆପଣ ଲୋକାଲ ମାଜିଷ୍ଟ୍ରେଟ ଆପଣ ପଚାରିବେ। ପୁଲିସ କେମିତି ପଚାରିବେ? ଆପଣ ସେଟା ପଚାରିବେ।
ଏଇ କାମଟା କେବେଠୁ ମୁଁ କହିଲିଣି, ଆଜି ହେଲା। ବଢିଆ ହେଇଛି। ସାର୍ ମାନେ କାହାନ୍ତି? ହଁ, ନ ବୁଝିଲେ କେମିତି? ପଚାରିକି ଆସନ୍ତୁ।
ଚାଲ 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 ଚାଲ, ସାଇକେଲ ଚଲେଇ ପଳା ଆଗେ, ଚାଲ, ତହସିଲ ପଳା ଚାଲ।
ଆମ ଲିଡର ଗଲା, ଭାଇସ୍ ଲିଡର, ଚାଲ।